ଜନମଞ୍ଚ ଜରିଆରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରୁଥିବା ପ୍ରାର୍ଥୀଙ୍କୁ ଜବାବ ମାଗିଲେ ଜନତା। ଆଗାମୀ ତ୍ରିସ୍ତରୀୟ ନିର୍ବାଚନରେ ବିଭିନ୍ନ ପଦବୀ ପାଇଁ ଲଢ଼େଇ କରୁଥିବା ପ୍ରାର୍ଥୀମାନଙ୍କୁ ଅଞ୍ଚଳର ବିଭିନ୍ନ ସମସ୍ୟାକୁ ନେଇ ପ୍ରଶ୍ନ କରିଥିଲେ ଜନତା। ତେଲକୋଇ ମୁଖ୍ୟାଳୟରେ ନୀଳକଣ୍ଠେଶ୍ୱର ଯୁବକ ସଂଘ ପକ୍ଷରୁ ନେତା ଓ ଜନତାଙ୍କୁ ନେଇ ମଙ୍ଗଳବାର ସନ୍ଧ୍ୟାରେ ଜନମଞ୍ଚର ଆୟୋଜନ ହୋଇଥିଲା। ଏଥିରେ ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କଠାରୁ ଆରମ୍ଭ କରି ସମିତି ସଭ୍ୟ ଓ ସରପଞ୍ଚ ପ୍ରାର୍ଥୀମାନେ ଯୋଗ ଦେଇଥିଲେ। ଅଞ୍ଚଳର ବିଭିନ୍ନ ସମସ୍ୟାକୁ ନେଇ ଜନତାଙ୍କର ପ୍ରଶ୍ନ ଉତ୍ତର ରଖିଥିଲେ ପ୍ରାର୍ଥୀମାନେ। ନିର୍ବାଚନରେ ଜିତିଲା ପରେ ବିଦ୍ୟୁତ୍, ସ୍ୱାସ୍ଥ୍ୟସେବା, ଜଳସେଚନ, ରାସ୍ତାଘାଟ ଆଦି ସମସ୍ୟାକୁ କିଭଳି ସମାଧାନ କରିବେ ତାର ଜବାବ ମାଗିଥିଲେ ଜନତା। ତେଲକୋଇରୁ ଜ୍ଞାନରଞ୍ଜନ ସାହୁଙ୍କ ରିପୋର୍ଟ, ଅଫତାବ ନ୍ୟୁଜ୍।
ସେମାନେ ଜିତି ସାରିଲା ପରେ ଏସବୁ ଜିନିଷ ଭୁଲି ଯାଆନ୍ତି। ନିଜ ଯେଉଁ କରିବା କହିଥାନ୍ତି କି ମଞ୍ଚରେ ଯାଇ କହିଥାନ୍ତି କି ଆମେ ଏହା କରିଦେବୁ, ସେୟା କରିଦେବୁ, ଯେ ଭୁଲି ଯାଆନ୍ତି। ଆମେ ଏହା କରିବାର ମତଲବ ଏହା କି ଯେ ଲୋକମାନେ ଏଠିକି ଆସନ୍ତୁ, ସେମାନେ ଜାଣନ୍ତୁ କି ନେତାମାନେ କିମ୍ବା ପ୍ରାର୍ଥୀମାନେ ସେମାନଙ୍କୁ କ'ଣ ପ୍ରତିଶ୍ରୁତି ଦେଉଛନ୍ତି କରିବା ପାଇଁ, ସେମାନେ ଜାଣିବା ଦରକାର ଓ ସେମାନେ କାର୍ଯ୍ୟକାରୀ କେତେ କରୁଛନ୍ତି। ଲୋକମାନେ ପଚାରିବା ଦରକାର ଯେ ପୂର୍ବରୁ କେତେ କାର୍ଯ୍ୟକାରିତା ହେଇଛି ଓ ପରେ ସେମାନେ କ'ଣ କରିବା ଉଚିତ। ଏଥିପାଇଁ ଆମେ ଏ କାର୍ଯ୍ୟକ୍ରମ କରିଥିଲୁ।
ନିଶ୍ଚିତ ଭାବରେ ଜନସାଧାରଣମାନଙ୍କର ଯେଉଁ ସମସ୍ୟା ଅଛି, ଆଜି ସେମାନଙ୍କ ଅଭିଯୋଗ ଆକ୍ରୋଶ ଜଣାପଡ଼ିଲା ଯେ ଦୀର୍ଘ ଦିନ ହେଲାଣି ଜନସାଧାରଣମାନେ କିଭଳି ଭାବରେ ଅସୁବିଧାର ସାମ୍ନା କରୁଛନ୍ତି ଏବଂ ସେ ଅସୁବିଧା ସମୂହକୁ ଦୂର କରିବା ପାଇଁ ଆଜି ଯେଉଁ ସମୟ ଆସିଛି, ଆମେ ଜନସାଧାରଣଙ୍କୁ ସଚେତନ କରୁଛୁ, ପରିବର୍ତ୍ତନର ସମୟ ଆସିଛି।
ମୁଁ ତେଲକୋଇରେ 24 ହାୱାର ଲାଇନ୍ର ବ୍ୟବସ୍ଥା କରିବି, that is first, and second ରାସ୍ତା ପାଇଁ ରାସ୍ତା ବ୍ୟବସ୍ଥା କରିବି, ସେକେଣ୍ଡ ମେଡ଼ିକାଲ ପାଇଁ ଡକ୍ଟର ପରମାନେଣ୍ଟ ଆଭେଲେବଲ୍ କରିବି ଆଣ୍ଡ ଇରିଗେସନ୍ ଫର୍ ଫାର୍ମର ତାଙ୍କ ପାଇଁ ସେ ସୁବିଧା ପ୍ରଦାନ କରିବି ଆଜ୍ଞା।